ପ୍ରସ୍ତାବ ପଡ଼ିବ, ଗାଁ ଲୋକ ବସିବେ, ଭଦ୍ର ଲୋକ ଆସିବ, ଗୋଟେ ପାଲ ପଡ଼ିବ, ଲାଇଟ୍ ଲାଗିବ, ଲୋକ ବସି ଖାଇବେ, ସିଏ ଯୋଉ ମଜା। କିଛି ନାହିଁ, ଦିନ 2 ଦିନ ଯାଉଛି, ତା ପରଦିନ ସୁରଟ ନେଇ ପଳା ନା ବାଙ୍ଗାଲୋର ନେଇ ପଳା। ଇଏ କି ଘଟଣା? ଆରେ ତୁ କହ କିରେ, ଇଏ ତମ ବାପା ମା ତମକୁ ଜନ୍ମ କରୁଛନ୍ତି, ତମର ବାହାଘର କରିବେନି? ଶଳା ଯାହା ପରେ ନା କିଛି ନାହିଁ, ଜାତି ନାହିଁ, ଅଜାତି କିଛି ନାହିଁ, ଜାପରଟା ଉଠେଇ ନେଇକି ପଳେଇ ଯାଉଛ, ଗୋଟେ ଠିକ କରୁଛ?
ଏ କଣ, ତୁ କାହା ସାଙ୍ଗେ କଥା ହଉଛୁ?
ଷଣ୍ଢ ସହିତ।
ଷଣ୍ଢ ସହିତ?
ହଁ।
ତାର କଣ ଜୀବନ ଅଛି?
ହଁ, ଷଣ୍ଢର ଜୀବନ ଅଛି, ଆତ୍ମା ଅଛି, ବିବେକ ଅଛି, ହୃଦୟ ଅଛି।
ବିବେକ?
ଆଉ ହଁ, ଆଉ ତାର କୁଣ୍ଡେଇ ହଉଛି କେମିତି? ଜୀବନ ଅଛି ବୋଲି କୁଣ୍ଡେଇ ହଉଛି। ହଁ, ସେଇଟା ଜାଣିବା ଦରକାର ନା। କିନ୍ତୁ ସେଇଆକୁ ମୁଁ କହୁଥିଲି, ଆମର ଯୋଉ ଗାଁର ଯୋଉ ଟୋକା ଟୋକି ଯୋଉଟା କରୁଛନ୍ତି, ଠିକ କରୁଛ ନା?
ଠିକ କହିଲ ଦାଦା।
ଯୋଉଠି ଯଦି ଗୋଟେ ଖେଳ କରୁଥିବେ, ଯାଇ ମୂଷାଟା ମାରିବ, ଆଉ କଣ ବୁଝୁଇ ନାହିଁ। ଆଉ କହିବୁ କାହାକୁ, ଶୁଣିବ କିଏ? ଯିଏ ନ ଶୁଣିବ ତା ଆଉ କଣ କହିବି?
କଥା ଜାଣିଛନ୍ତି ନା?
କଣ?
ଆ ତଳ ସାହିର ବାବୁଲା।
ହଁ।
ତା ସାନ ପୁଅ ବା ଆଉ ଗୋଟେ ଟୋକି ନେଇ ପଳେଇ ଆସିଛି।
ଶୁକୁଟା ଆଜି ପଞ୍ଚାୟତ ବସେଇବି। ସାଇକି ଅଜାତି ଆଣିଛି, ତାକୁ ନିଆଁ ପାଣି ଅଲଗା କରିବି, ତାକୁ ବାସନ୍ଦ କରିବି, ଏକ ଘରିଆ କରିକି ରଖେଇବି। ଆଜି ସନ୍ଧ୍ୟାବେଳକୁ ପଞ୍ଚାୟତ ବସେଇକି କଣ କଣ ନ କରିବି ମତେ ଯଦି ନେଇଆ। କ୍ଲିୟର କହ। କଣ କହୁଛୁ ବୁଝାମଣି କହବେ।
ବାବା, ଆମ ସାନ ଟୋକା ଗୋଟେ ଟୋକି ନେଇ ପଳେଇ ଆଇଛି।
ଏ କଥା କେହି ଜାଣିନାହାନ୍ତି ତ?
ନା, ଏ କଥା ତମ ଆଉ ମୋ ଛଡା କେହି ଜାଣିନାହାନ୍ତି।
ବାସ୍, ଏ କଥାଟା ଯେମିତି ଆମ ଦୁଇ କାନରୁ ତିନି କାନ ନ ହୁଏ।
ବାପା, ଆମ ଦିନକୁ ଚାରିଟା କାନ।
କହୁନାହାନ୍ତି, ପୁଅ କଣ କହୁଛି?
ଏଇରେ ଭାଇ, କଥା କଣ କି, ଆମ ସାନ ପୁଅ ନୁହଁ, ସେ ଗୋଟେ ଭୁବନେଶ୍ୱରରୁ ଟୋକି ଉଠେଇ ଆଣିଛି। ନା, କିଛି ନୁହଁ, ମୋ ନାଗି ଗୋଟେ କଣ ବେଗ ଆଣିଛି, ମୁଁ ଦେଖେ।
କିଛି ନାହିଁ, କିଛି ନାହିଁ।
ବୁଝିପାରିଲ ତ କକେଇ?
ହଁ, ବୁଝିଲି।
ଚାଲୁଣି କହୁଛି ଛୁଞ୍ଚି କି
ତୋ ପଛରେ ଗୋଟାଏ କଣା।
କଣ?
ବାବା, ସେ ଗାଁରେ ମାମଲତିଆର କାହିଁ କରୁଥିଲ? କଣ କନ କନ ହେଇ ଦୌଡ଼ି ପଳେଇ ଆଇଲ? କନ କନ ହେଇ ତମରି ଯୋଗୁ ଗାଁରେ ମୋର ଇଜ୍ଜତ ମାନ ମତ କିଛି ନାହିଁ।
ଆରେ ବେଳା ଭଲ ମୁଁ ଦୌଡ଼ିକି ପଳେଇ ଯାଇଛି।
କାଇଁ, କଣ ମାରିଥାନ୍ତେ?
ନା, ମାରି ନଥାନ୍ତେ।
ଆଉ?
ଫୋପାଡ଼ି ଥାନ୍ତେ 2 କିଲିଆ, 3 କିଲିଆ, 4 କିଲିଆ, 7 କିଲିଆ ପର୍ଯ୍ୟନ୍ତ।
ଆମ କଣ୍ଡୁଲା।
କଣ୍ଡୁ।
କଣ୍ଡୁଲି।
ତମ ପାଇଁ ଗୋଟେ ଖୁସି ଖବର ଅଛି।
କଣ?
ତମେ ନା ଆଜିଠୁ ଗୁହାଳ ଘରେ ଶୋଇବ।
ମୁଁ ଗୋରୁ ନା ମୋର ଘର ନାହିଁ?
ଘର ଥିଲା ଯେ ଘଣ୍ଟା ତଳେ। ଦାଦା ଫୋନ ମାରିକି କହିଲେ ମୁଁ ଖୁଡିକି ନେଇକି ଯାଉଛି, ବୁଢାର ଜିନିଷ ପତ୍ର ସବୁ ଗୁହାଳ ଘରେ ଫେଇଦେ।
ଆଲା ଭାତ ଡାଲି ଇଜ୍ଜତ ମାଟା ମିଶା ମୁଣ୍ଡ ଆଲା ସରିଗଲା ସବୁ। ଆଲା ମୁଣ୍ଡ ଆଲା ଆଲା ଭାତ ଡାଲି ଇଜ୍ଜତ ମାଟା ମିଶା ମୁଣ୍ଡ ଆଲା ନାକ ପାଟ ଆଲା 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 ଆଲା।
ବାପା, ବାପା, କଣ ହେଲା କଣ?
ସବୁ କିଛି ସରିଗଲା ରେ ମାଗିଆ।
ବାପା, ବାପା, କଣ ହେଇଛି ଖୋଲି କୁହ।
ଖୋଲିକି କହିପାରିବିନି ରେ କଣା।
ମୁଁ ଖୋଲି ଦଉଛି।
ସବୁ କିଛି ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଆ କୋଉଥିଲା କି?
ଏ ଗାଁ ରାସ୍ତାରେ କେମିତି ମୁଣ୍ଡ ଟେକି ଚାଲିବି ଜାଣିପାରୁନି।
ଫଡ଼ିଆରେ ଚାଲ, ଫଡ଼ିଆରେ। ବାପା, ତମେ ଯାତ୍ରା କରନି। ସାଣ୍ଟୁଆ ଫୋନ କରିଥିଲା, ଆଜି ଗାଁ ମୁଣ୍ଡରେ ପହଞ୍ଚିଲା ମେଢ ଧରିକି। କଣ୍ଡୁଆ ରେ, କଣ୍ଡୁଆ, କଣ୍ଡୁ, ଇରେ ବୁଢାର କଣ ଦେଖେ। ଏ କଣ୍ଡୁଆ, ତୁ ଚପଲ ଧରିବ, ବୁଢାକୁ ବାତ ମାରିବ ମାନେ ସାଙ୍ଗେ ସାଙ୍ଗେ ଚୁଙ୍ଗେଇବୁ ହେଲା। ହଁ, ବାସ୍ ବାସ୍, ତୋ ଦାଦା ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ହଁ, ମୁଁ ଯାଉଛି ତା ବାଣ ଫୁଟେଇ ଆସେ।
ହଉ, ଯାଅ, ଯାଅ,
ବୁଢା ହଉ ଯାଉ।
DJ Raja.
ହୁଳହୁଳି ଦିଅ ବେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଦାଦା ବାହାଘର ବେ, ଅଷ୍ଟପରି ନୁହଁ। ବାପା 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 ବାପା, ଦେଖ ଦେଖ ଦେଖ, ଦେଖୁନ। ବାପା, ଚପଲ ଆଣେ, ଚପଲ ଆଣେ। ବାପା ବାପା, ଦେଖ ଦେଖ ଦେଖ।
ହ୍ୟାଲୋ, ଦୁର୍ଭାଗ୍ୟ।
ଇଏ ଧରମ ଭଉଣୀ, ବାଟରୁ ପାଇଲି ତ ବସେଇକି ନେଇ ଆଇଲି। ଆଉ ଦେଖୁଛ ଚନ୍ଦନ ପୋଚୁଛ କାଟ, ଦେଖୁଛ ଗୋଟେ ନୂଆ ବୋହୂଟାକୁ ନେଇକି ଆଇଛି। ସାଇ ଭାଇ ଲୋକ ଦେଖୁଛନ୍ତି, କେମିତି ନେଇ ଘରେ ପୁରେଇବା ନା ଏଇ ଦାଣ୍ଡରେ ବସି ପାଲା କରିବା?
ବୁଝା ବୁଝା।
କିରେ କଣ୍ଟେଶ୍ୱର, तो तेरे को मैं कॉल करके दिया था, पिताश्री को बता देने के लिए, तुम नहीं बताए।
बताए बताए।
बताए ना।
ଚୁପ୍ କର। ତୁ ଜାଣିବା ଦରକାର, ରାସନ କାର୍ଡରେ ଆମ ତିନି ଜଣଙ୍କର ନାଁ ଅଛି। 7 କିଲୋ ଗହମକୁ 8 କିଲୋ ଚାଉଳ। ଆବେ ଖାଇବ କେତେ, ହଗିବ କେତେ?
ଚୁପ୍ କର ବାପା। ସେ ରାସନ କାର୍ଡରେ ତମର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ଆଉ ମୋର ବି ଯେତିକି ଅଧିକାର ଅଛି, ମୋ ଭାଇଙ୍କର ବି ଠିକ ସେତିକି ଅଧିକାର ଅଛି। ଆଉ ମୋ ଭାଇକିନାର ଯେତିକି ଅଧିକାର ଅଛି, ଏ ଶଳା 7 ଦିନିଆ କୁଣିଆର ବି ଠିକ ସେତିକି ଅଧିକାର ଅଛି। ଆଉ ଏ 7 ଦିନିଆ କୁଣିଆର ଯେତିକି ଅଧିକାର ଅଛି, ଏ ଗାଁ ବାଲାଙ୍କର ବି ଠିକ ସେତିକି ଅଧିକାର ଅଛି।
ବାରେ ପୁଅ ବା, ଏ ମାଇପ ବୁଦ୍ଧିର ପଡ଼ି ଏ ବାପାଟାକୁ ଅଲଗା କଲୁ, ଆଉ ରାସନ କାର୍ଡଟାକୁ ବି ଅଲଗା କରିଦେଲୁ।
ନାଇଁ, ଘର ଭିତରକୁ ଅଜାତି ପୁରେଇ ଦେବି ନାହିଁ। ଯଦି ତୋର ଯିବାର ଅଛି ତାହେଲେ ମୋ ଚାଚି ସବୁ ଚଢିକି ପଳା।
ମୋ ବାପା ବାଇଆଟା, ଏମିତି ବହୁତ ଥର ତା ଚେଚିସ୍ ଉପରେ ଚଢିକି ଯାଇଛି। ମୋର କିଛି ନାହିଁ, ମୁଁ ଚଢିକି ପଳେଇବି, ତମେ ଖାପୁକିନା ଡେଇଁକି ଆସିବ। ଆସ।
ଆୟୋ ମା।
କି ରୋଲ।
ବାପା।
Don't touch me, don't touch. ତୁ କଣ ଭାବିଛୁ ମୋ ପୁଅକୁ ଯେମିତି ଫସେଇ ଦେଲୁ ମତେ ଫସେଇ ଦେବୁ? ନାଇଁ। କୋଉ ଜାତି ବୋଲି କୋଉ ଜାତି ଚାଲିଲା କଣ ନା ମୋର ବୋହୂ ହବ।
କିଏ କହିଲେ ମୁଁ ଆପଣଙ୍କ ଜାତିର ନୁହଁ? ମୁଁ ଆପଣଙ୍କ ଜାତିର, ମୁଁ ଆପଣଙ୍କ ରକ୍ତର।
ଆଚ୍ଛା, ଏ ମା, ଏ ଗହଣା ସବୁ ତୋର?
ଏସବୁ ମୋ ବାପା ଦେଇଛନ୍ତି।
ଆରେ କଣା, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ହଁ, ହିଲି ପିନ୍ଧି, ହିଲି ପିନ୍ଧି।
ତୁ ଏ କଣା, ଗୋଟେ କାମ କର, ଯା ବାଣ ବାଣ।
ବାପା, ବହୁତ ଆଗରେ କଣା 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 ବାରମ୍ବାର କୁହନି।
ବଡ ଭାଇ, ମୁଁ ଜାଣିଛି ଆପଣ ଜଣେ ଅନ୍ଧ।
ନାଇଁ ବୋହୁମା, ମୁଁ ଅନ୍ଧ ନୁହଁ, ମୁଁ ଗୋଟେ ଟେରା।
ଜେଜ, ଏଇ ଠିଆ ହେଇକି ଗପୁଥିବ ନା ଖୁଡ଼ିକି ନେଇକି ଭିତରକୁ ଯିବ? ହାଁ।
ଆରେ ହଁ, ଏ ଯା, ଭିତରକୁ ନେଇକି ଯା, ଯା ମା, ଯା ମା, ଭିତରକୁ ଯା, ଯା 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 ଯା। ଆଇଲୁ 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 ଆଇଲୁ।
କଣ ହେଇଗଲ କା?
ଜାତିରେ ଆଣିଛି ରେ, ଜାତିରେ, ଆଉ ଜାତିରେ ଆଣିନି। ଆଉ
ବାପା କହୁଛ କାହାକୁ ନା?
ଏ ଗାଁ ଲୋକକୁ କହୁଛି, ଢିଙ୍କି କାଠ କାଠ ମାନେ ଧାନ କୁଟିବ, ଯୋଉଠିକି ଯିବ ସରକୁ ଗଲେ ଢିଙ୍କି ଧାନ କୁଟିବ। ଟିକେ କାଠ ଭାବିଲେ ବୋଧେ।
ବାପା, ପୁଣି ଫୁଲ ଖୋଲା କଣ, ପୁଣି ଦୋକାନ ଫେରେଇ ଦବ ନା କଣ?
ହଁ, କିଏ କିଏ କିଏ?
ଏ କଣ୍ଡୁ କଣ୍ଡୁ।
ର, ମୁଁ ବୁଝି। ଏ କଣ୍ଡେଶ୍ୱର, ସେ ଫୁଲଟା କାହିଁ ଖୋଲୁଛୁ?
ମୁଁ କଣ ଜାଣିଛି ଜେଜ, ଦାଦା ପା କହିଲେ ଆଜି ତାଙ୍କ ଚତୁର୍ଥୀ।
ଆଜି ବାହାଘର, ଆଜି ଚତୁର୍ଥୀ?
କେ ଜାଣିବ।
ବାପା, ସେମିତି ଦେଖିବାକୁ ଗଲେ ମୋର 5 ବର୍ଷର ସମ୍ପର୍କ। ଏ ଟୋକା, ଫୁଲ ଫୁଲ ଖୋଲିକି ସବୁ ଭିତରକୁ ନେଇ ଆବେ।
ଆଜ୍ଞା ଦାଦା।
ଏଇ କଣ କହିଲା କି ରେ?
ବୁଝିପାରିଲନି?
କଣ କହିଲା?
ତା କହିବା କଥା, ତାର ଆଗରୁ ତିନିଟା ତିଥି ସରିଛି।
ଆଚ୍ଛା।
ଆଜି ବା ଚତୁର୍ଥୀ।
ବାପାଟା ବୋଧେ କିଛି କେକ୍ ପୁରେଇଥିଲା। ଆଉ ପୂର୍ବରୁ ଜାଣିଥିଲେ ଗୋଟେ କାଠ ମିସ୍ତ୍ରୀ ଡାକି ଦେଖେଇଥାନ୍ତି। ନା ନା ନା, ଶଳା ଦୋକାନ ବି ବନ୍ଦ ହେଇଯିବଣି, ନହେଲେ 5ଟା ଖଣ୍ଡେ ଫେଭିକ୍ୱିକ୍ ଆଣି ମାରିଦେଇଥାନ୍ତି। ଜାମ୍ ହେଇଗଲା। ଧନ, ଆଜି ପ୍ରଥମ ଥର ପାଇଁ ୱିଦାଉଟ୍ ଆଧାର କାର୍ଡ, ୱିଦାଉଟ୍ ସିଗ୍ନେଚର ଆମେ ଖେଳିବା କବାଡି। ଓ baby, are you ready?
Yes baby, I am ready for kabaddi.
ଓ, ଆଉ ଡେରି କାହିଁକି? ଦିଅ ଟିକେ ରାବିଡ଼ି।
ଧନ, ରାବିଡ଼ି ନାହିଁ, ଅଛି ଛେନା।
ଦେଖ ନରମ ନରମ ନିଆଳି ଛେନା।
ରଜନୀଗନ୍ଧାର ବାସ।
ବାପା,
ତୁ ଏଠି କଣ କରୁଛୁ? ତମେ କଣ କରୁଛ? ତୁ କଣ କରୁଛୁ? ତୁ କଣ କରୁଛୁ? ତୁ କଣ କରୁଛୁ? ଛାଡ଼ ଛାଡ଼, ଗୋଟେ କାମ ହୁବ୍ ପକେଇଦବ। 10, 20, 30, 40, 50, 60, 70, 80, 90, 100। ତମେ ଚଳ କୁହ।
ବାବୁରେ, ଏ ଛୋଟ ଘରେ ଗୋଟେ ବଡ ଗୁମର କଥା ଲୁଚିକି ରହିଛି।
ବୁଢାକ ଯାତ୍ରା କଲା।
ଦୀର୍ଘ 30 ବର୍ଷ ତଳେ ମୋନାଲିସା, ମୋ ସ୍ତ୍ରୀ ବ୍ରାକେଟରେ ତୋ ମା, ସନିଆ ଅଟୋବାଲାକୁ ନେଇକି ପଳେଇଥିଲା। 3 ବର୍ଷ ତଳେ ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ବ୍ରାକେଟର କଣା ସ୍ତ୍ରୀ, ନା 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 ନା, ଭାଗ୍ୟ ସ୍ତ୍ରୀ, ଭାଗ୍ୟ ସ୍ତ୍ରୀ, ସିଏ ବି ଗୋଟେ ବସ୍ କଣ୍ଡକ୍ଟର ନେଇକି ପଳେଇଲା। କାଳେ ତୋ ସ୍ତ୍ରୀ ପଳେଇଛି, ମୋ ସ୍ତ୍ରୀ ପଳେଇଛି, କାଳେ ୟା ସ୍ତ୍ରୀ ପଳେଇବ, ମୁଁ ସେଇଥିପାଇଁ ତାକୁ ଜଗିକି ବସିଛି।
ଜଗ। ତମ ସହ ମୁଁ ବି ଜଗିବି।
ହଁ, ନା ନା ନା, ହେ ନା ନା, ତୁ ପଳା, ତୁ ପଳା।
କାଇଁ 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 କାଇଁ?
ଦେଖ ଦେଖ ଦେଖ, ତୁ ଏକର କଣା, ତୁ ଯଦି ରାତି ଅନିଦ୍ରା ହବୁ ତୁ ଅନ୍ଧ ହେଇଯିବୁ।
କଣ? ନା ନା ବାପା, ଗୋଟେ କାମ କରିବା।
କଣ କରିବୁ?
ତମେ ତମ କର୍ତ୍ତବ୍ୟ କର, ତାଙ୍କୁ ଜଗ, ମୁଁ ମୋ କର୍ତ୍ତବ୍ୟ କରିବି।
ପ୍ରେମର ପ୍ରଥମ ପିଆଲା ପରେ ତୁ ବି ନିଶାରେ, ମୁଁ ବି ନିଶାରେ।
ଇଏ ବା ମୋ ନିଜ ବାପା ଆଉ ନିଜ ଭାଇ। ବାପା, ବାପା, ବା ପିତାଶ୍ରୀ, ଭ୍ରାତାଶ୍ରୀ, ବାପା, ତମେ ଏଠି କଣ ଶୋଇଛ?
ବାବା, ତୁ ଗୋଟେ କଥା ବୋଧେ ଜାଣିନୁ।
କଣ?
ତୋ ବାପାର ଟିକେ ରାତି ଚଲା ଦୋଷ ରହୁଛି।
ବଡ ଭାଇ, ବଡ ଭାଇ, ବିଗ ବ୍ରଦର, ବଡ ଭାଇ, ଇଏ ବାପାଙ୍କର ତ ରାତ୍ରି ଚଲା ଦୋଷ ଅଛି, ଆଉ ତମର?
ତାଙ୍କର ରାତି ଚଲା?
ହଁ।
ଆଉ ମୋର ବୋଧେ ଭୋର ଭୋର ହେଇଥିବ ଆଉ।
କକେଇ, ପରିସ୍ଥିତି ଭାରି ଖରାପ।
କଣ ଆଉ ହାଲଚାଲ କଣ? ହାଟକୁ ଯାଇଥିଲୁ, ହାଟ ଖବର କଣ?
ହାଟ ଖବର? ହାଟ ଖବର ଭାରି ଗରମ। ଆଳୁ କିଲୋ 18।
18? ଆରେ ମୁଁ ପୁରା 40 କିଣିଛି।
40 ଆଳୁ?
ହଁ। ତୁ କୋଉ ଆଳୁ କିଣିଲୁ କି?
ଏ ଗୁଣ୍ଡି ଆଳୁ।
କାଇଁ ଗୁଡ଼ା ହସୁଛୁ ବା, କାଇଁ ଗୁଡ଼ା ହସୁଛୁ?
ଜାଣିଛୁ? କାକୁଡି କିଲୋ 27।
ତୋର କାକୁଡି 27 ଆଣିଛୁ?
ହଁ।
ମୁଁ ବା ମାଗଣା, ମୁଁ ମାଗଣା ଆଣିଛି।
ମାଗଣା?
ହଁ।
କେମିତି?
ମୋ ବାଡ଼ିରେ ଫଳୁଛି।
ଆରେ ଶୁଣୁ, କଣା।
ମୁଁ ଶୁଣିବିନି।
ଭାଗ୍ୟ, ଭାଗ୍ୟ।
ହଁ ବାପା।
ଇଏ ହଉଛି ଆମ ବୋଉଟା, ଭଲ ପଡିବ।
ହଁ, ଚାଲି ଚଲଣ ଗଢଣ କୋଉଥିରେ ବାରିବନି, ଗୋଟେ ଚାଉଳରେ ଗଢ।
ତତେ ତାହେଲେ ସବୁ ଦିଶୁଛି।
କାଇଁ, ମୁଁ କଣା ନା କଣ?
ତୁ ବା ସତର କଣା।
ହଁ।
ବେକାର କଥା କହିବୁନି।
କାକୁଡି କିଲୋ
କଣା ନା
ତୁ ଟେରା।
ବସ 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 ବସ। ଦେଖା ଦର୍ଶନ ନାହିଁ।
ଆଉ କରୁଣାଇ କଣ ଖବର କଣ? ଆଉ
ଖବର କଣ ହେଲେ? ଏଇ ରେ ଭାଇ, ଟିକେ ବିଲକୁ ଯାଇଥିଲି, ଏ ଟୋକାକୁ ଇଏ ତ କୂଳ ଲାଗିଲେନି, ଏ ସବୁ ଘୋଳେଇ ଗଲେ ଛୁଆଟା।
ହଁ ହଁ, ବୋଉ ପରସା ଖାଇ ଗାଲ ଗୁଡାକ ପୁରା।
ବୋହୁ, ବୋହୁ କହୁଛ? ବୋହୁ, ବୋହୁ ନୁହଁ ସିଏ।
ଆଉ?
ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ପୁଚୁ।
କଣ ଖାଇଛି?
ମୁଁ ଭାତ ଖାଇଛି, ଡାଲି ଖାଇଛି, ମାଛ ଖାଇଛି, ଆଉ କିଛି ଖାଇନି।
ଆଚ୍ଛା, ମୋ ଧନର ବୟସ କେତେ?
ମତେ ମାତ୍ର 24।
ଇଏ ମାଲୋ, ଇଏ ତ ମୋ ଠାରୁ ବି ବଡ।
ମତେ ସିନା ବୟସ 24, ହେଲେ ଏପର୍ଯ୍ୟନ୍ତ ମୋ ପିଲାଳିଆମି ଯାଇନି। କାଖି କାଖି।
ନାଇଁ ନାଇଁ ନାଇଁ, ଥାଉ।
ଆଚ୍ଛା ମମି, ମୋ ପାଇଁ କଣ ଆଣିଛ? ମମି, ଏଇଟା କଣ?
ଏଇଟା ଟୁଥପେଷ୍ଟ। ଏଇଟା ହଉଛି ତୋ ଦାଦାଙ୍କ ଡ୍ରେସ।
କଣ?
ଏଇଟା ହଳଦୀ ଗୁଣ୍ଡ।
ଆଚ୍ଛା ମମି, ଏଇଟା କଣ? ଏଇଟା ମତେ ଦିଅ, ଏଇଟା ମୁଁ ଦେଖିବି।
ଦିଅ ଦିଅ ଦିଅ।
ଏଇଟା କଣ?
ନାଇଁ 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 ନାଇଁ।
ଏଇଟା କଣ? ଦିଅ ମତେ, ମତେ ଦିଅ ଏଇଟା।
ଆରେ ଆରେ,
ଏଇଟା କଣ ମମି?
ଏଇଟା କିଛି ନାହିଁ। ଶୁଣ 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 ଶୁଣ, ଏଇଟା ହଉଛି ପାଉରୁଟି।
ହଁ, କୁହ କୁହ। ପାଉଁରୁଟି ମତେ ଦିଅ, ମୁଁ ଖାଇବି, ମୁଁ ଖାଇବି। ଦିଅ, ଦିଅ, ଖାଇବି, ମୁଁ ଖାଇବି, ଦିଅ। ନା, ମୁଁ ଖାଇବି।
ଦିଅ ବାବା, ଦିଅ ବାବା। ଏବେ ଚାଲ ଆମେ ଭାତ ଡାଲି ଖାଇଦବା। ମୁଁ କାଲି ସମସ୍ତଙ୍କୁ ଦେବି।
ନା, ମତେ ଏବେ, ମୁଁ ଖାଇବି ଏବେ।
ଜୀବନ ଦେଖିବ କହିଲ।
ଯାଉଛି ମମି ଘରକୁ।
ଯାହା କହ କହୁନାହିଁ, କଣା ସ୍ତ୍ରୀଟାକୁ ମାନିବାକୁ ପଡ଼ିବ। ଲକ୍ଷ୍ମୀ ପ୍ରତିମା ଥିଲା ସେ, ବହୁତ ସୁନ୍ଦର, ଭାରି ସଂସ୍କାରୀ।
ହଁ, ଏତେ ସଂସ୍କାରୀ, ଏତେ ସଂସ୍କାରୀ, ଏତେ ସଂସ୍କାରୀ, ସଂସ୍କାରୀ ଡ୍ରାଇଭର ସହିତ ପଳେଇଲା।
କଣ୍ଡୁ, କଣ୍ଡେଶ୍ୱର, କଣ୍ଡୁଲି, କଣ୍ଡୁ, କଣ୍ଡୁ, କଣ୍ଡୁଲି, ଏ ମୋ ପୁଅ କଣ୍ଡୁ।
କଣ ହେଇଥିଲା ବାବା?
କଣ୍ଡୁଲି, କଣ ହେଇଛି? କଣ ହେଇଛି?
କୋଉଠି ଗୋଟେ ବଡ ପାଉଁରୁଟି ଆଣି ରଖିଛନ୍ତି।
ହଁ,
ମୁଁ ମାଗିଲି, ହେଲେ ମତେ ଦେଲନି। ସେ ଖୁଡି ଭଲ ନୁହଁ।
ଏ କଣ୍ଡୁ, ସେ କଣ୍ଡୁ, କଣ୍ଡୁ, ସେ ଖୁଡି ନୁହଁରେ, ତାକୁ ମମି ଡାକେ, ମମି। ତତେ ଭଲ ଲାଗିବ ଆଉ ମତେ।
ସିଏ ଗୋଟେ କଣ ଭୁଲ ବୁଝାମଣା ହେଇଛି, ସିଏ ଗୋଟେ କଣ ହେଇଛି। ସେ ମୁଁ ଯାଏ, କିଏ ଦେଖିବା ପାଉରୁଟି ଦବନି ମୋ ଧନକୁ।
ବୁଝିଲା ଦାଦି, ଏତେ ତ ଏତେ ଆଡ଼େ ବୁଲୁଛ। ଏ ବୁଝି, ହଁ, ଏ ଗୋଟେ ପ୍ରସ୍ତାବ ଦେଖ।
କାହା ପାଇଁ କି?
କାହା ପାଇଁ କଣ, ମୋର ଇଚ୍ଛା ନାହିଁ ମ।
ଆଉ
ସେ ଦେଖୁଛୁ କଣ୍ଡୁ କେମିତି ମମି ପାଇଁ ଅଝଟ ହଉଛି, ଆଉ ମୋର ଜମା ଇଚ୍ଛା ନାହିଁ, ବିଶ୍ୱାସ ଦିଅ, ଇଚ୍ଛା ନାହିଁ। ଦାଦି, ଆରେ ଦେଖୁନା ଦାଦି।
ଆରେ ଗୋଟେ ପ୍ରସ୍ତାବ ଅଛି ରେ। ଏଇ ଆମ ଭଇଁସା ଗାଁରେ, ତୁ ଜାଣିଥିବୁ ଯେ ଭଇଁସା ଗାଁରେ ଗୋଟେ ଅଛି ପ୍ରସ୍ତାବ। ଇଏ ଗୋଟିଏ ଚାଉଳରେ ଗଢା, ସବୁ ତାର ସୁନ୍ଦର, ଘର ଦ୍ୱାର ସବୁ ସୁନ୍ଦର। ଗୋଟେ ପ୍ରୋବ୍ଲେମ ଅଛି।
ହଉ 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 ହଉ, ଚଳିଥିବି। କଣ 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 ପ୍ରୋବ୍ଲେମ?
ବୟସ ଟିକେ ବୟସ ଅଧିକା ହବ ଆଉ।
କେତେ କେତେ କେତେ? ହଁ, କେତେ କେତେ ତଥାପି କେତେ କେତେ?
80-90 ଖଣ୍ଡ ହବ ଆଉ।
କାଇଁ ଗୋଟା ବୁଢୀ ଦେଖୁନ।
ବୌମା, ଏ ନୂଆ ବୌମା, ବୌମା ଲୋ, ବସ ବସ ବସ। ବୌମା, କଣ ଖାଇବା ଖଣ୍ଡେ ଅଛି, ଆଣ, ଜଲ୍ଦି ଆଣ।
ଆଣ ଆଣ।
ତତେ ମୁଁ ବାରମ୍ବାର କହୁଛି, ମାଟିଆ ଗୁଣ୍ଡି ଲାଗିଛନ୍ତି, ଧାନ ଗଛ ମୂଳେ ବିଷଟା ଦବୁ, କଣାକୁ ଦେଖାଉନି, ରାସ୍ତା ଉପରେ ଛିଟି ଦଉଛି। ବୌମା, ଆଣ ଖାଇବା ଖଣ୍ଡେ ଆଣ।
ବୋହୁ, ହଁ ହଁ,
କିଏ ଗୋଟେ ସକାଳୁ ସକାଳୁ ପାଟି କରୁଥିବ। ବାପା, କାଇଁ ଗୋଟେ ଗଜର ଗଜର ହଉଛ କହିଲ?
ଆଇଲ ଗୋଟେ ଥରେ ବସି ପଡୁନ, ଯେମିତି ତମେ ହଉଛ, ତମେ ଟଗର ଗଛ ଡାଳ ଚୋବେଇ ପକେଇବ।
ଆଇଲ ଧୁଆ ଧୁଇ ବସୁନ।
ଅତି ଗୋଟେ ଚଗଲି। ଶୁଣ, ମୁଁ ଟିକେ ମାର୍କେଟ ଯାଉଛି, ଯଦି କଣ ଦରକାର ପଡେ ମତେ ହ୍ୱାଟ୍ସଆପରେ ମେସେଜ କର।
ପଖାଳ ବେଲେ ଖାଇଦବୁ।
ବାପା, ବସିଥାନ୍ତୁ, ମୁଁ ଖାଇବା ନେଇକି ଆସୁଛି।
ଆଉ କଣ ଖାଇବା କରୁଛ?
ସାଣ୍ଡୱିଚ ବନେଇଛି।
ଷଣ୍ଡୁ ଆସି କଲାଣି। ୟା ପରେ କେତେବେଳେ କଢା ମଗ ଫଗ ସବୁ ରୋଷେଇ କର।
ଥାଳି ତାଟେ ବି କରିବ।
ହଉ, ଯା ଗୋଟେ କଣ କରୁଛୁ ଗୋଟେ କରୁ। ତୁ ମନା କରୁଛି ଡ୍ରମ୍ ଟାକୁ ଭଲସେ ମାରିବୁ, ବୁଦା ମୂଳଟା। ଏବେ ଷଣ୍ଡୁ ଆସି, ଏଇଟା ନା ଷଣ୍ଡୁ ଆସିଲ?
ବାପା, ପାଉରୁଟି।
ଓ ପା ଓ ଏ କଣ୍ଡୁ ଯୋଉ କହୁଥିଲା, ଏଇଟା ସେଇ ପାଉରୁଟି।
କଣ୍ଡୁ ଡାକ, ଜଣା ପଡିବ।
କଣ୍ଡେଶ୍ୱର, କଣ୍ଡୁ,
କଣ୍ଡୁ, କଣ୍ଡୁଲି।
ଆ ଆ ଆ, ଦେଖିଲୁ, ତୁ ଖୁଡ଼ିକି ଦୋଷ ଦଉଥିଲୁ, ଦେଖ ଯୋଉ କହୁନଥିଲୁ ପାଉରୁଟି କଥା, ଏଇଟା ହଉଛି ସେଇ ପାଉରୁଟି।
ନେ
ଜେଜେ, ବାପା, ଇଏ ସେଇ ପାଉରୁଟି ନୁହେଁ। ଚାଲ ମୋ ସହିତ, ମୁଁ ଦେଖେଇବି।
ଓହୋ, ସେ ଖୁଡ଼ି ଯଦି ରଖିଛି ପାଉଁରୁଟି, ସେ ଖୋଲିଲେ ତମ ସମସ୍ତଙ୍କୁ ଦବନି? ଏଟା ଖାଲି ଗୋଟେ ଛୋଟ ଛୋଟ ଖାଁ ଖାଁ ହଉଛି। ଆସ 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 ଆସ। ଆରେ ହେଇ, କଣା।
ହଁ। ମୁଁ ଶୁଣିବିନି।
ହେ, ଶୁଣୁ ଭାଗ୍ୟ।
ହଁ, ଓ ଆଜ୍ଞା।
କଣ କଲେ ସେ ଆମ ପାଉଁରୁଟିଟା ଦବ? ମୁଁ ଭାବୁ ଜର ଫର ହେଲେ ଯାଇ ଦବ ବୋଧେ, ଯାହା ଲାଗୁଛି, ନହେଲେ ଦବ।
ବାପା, ଠିକ କଥା।
କଣ ହେଲା?
ଗୋଟେ କାମ କରିବା।
କଣ?
ତମକୁ ଟେକି ଯାଉଛି, ଗଡ଼ିଆରେ ଫୋପାଡ଼ି ଦବା।
ଫୋପାଡ଼ି ଦେଲେ କଣ ହବ?
ଜର ହବ।
ଓହୋ, ଜରରେ ପାଉଁରୁଟି ଦବ ନା?
ବାବା, ଜେଜ, ଜଲ୍ଦି ଆସ, ସବୁ ସରିଗଲା, ସବୁ ସରିଗଲା, ଜଲ୍ଦି ଆସ।
ସବୁ ସରିଗଲା ମା?
ଜଲ୍ଦି ଆସ, ଜଲ୍ଦି ଆସ।
ଆଇଲୁ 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 ଆଇଲୁ।
ଜେଜ, ଦେଖ।
କଣ୍ଡୁ।
ଆଜ୍ଞା ଜେଜ।
କଣା।
ହଁ ବାପା।
ଆସ।
ଚାଲ।
ଭାଙ୍ଗିଲା, ଭାଙ୍ଗିଲା ରେ, ଭାଙ୍ଗିଲା, ସବୁ ଭାଙ୍ଗିଲା, ଘର ଭାଙ୍ଗିଲା। ମୁଁ ଜାଣିଥିଲି ଦିନେ ଘର ଭାଙ୍ଗିବ, ଆଜି ଫଇସଲା ହବ।
ଯାଅ।
ଦୁର୍ଭାଗ୍ୟ, ଏ ଦୁର୍ଭାଗ୍ୟ, ଏଠାକୁ ଆସ।
ବାହାରିଆ ବାହାରିଆ।
ତମ ମାଇପକୁ ବି ନେଇ ଆସ, ଫଇସଲା ହବ।
ମରିଗଲା କଣ?
ଏ
ବାପା, ପାଟି କାହିଁ କରୁଛ? କଣ ହେଇଛି?
ପାଟି କରୁଛି ତମା ମୋନାଲିସା ବ୍ରାକେଟର ମୋ ସ୍ତ୍ରୀ ଯେତେବେଳେ ସେ ସନିଆ ଅଟୋବାଲାକୁ ନେଇକି ପଳେଇଲା, ତମେ ସବୁ ଛୋଟ ଛୋଟ ହେଇଥାଅ, ଖାଇବା ପାଇଁ ଗୋଟେ ମା କ୍ଷୀର ମିଳିଲାନି, ମୁଁ ତମକୁ ପାଉଁରୁଟି କ୍ଷୀର ଦେଇ ଏଡ଼େଟେରୁ ଏଡ଼େଟେ କଲି। ତାପରେ ପୁଣି ସେଇ ପାଉଁରୁଟି ପାଇଁ ଏ ଘରଟାକୁ ଦିଭାଗ କରିଦେଲ। ହେ ଭଗବାନ, ଦିଭାଗ କରିଦେଲ।
ଓହୋ ବାପା, ତମେ କଣ କହୁଛ? ମୁଁ କିଛି ବି ବୁଝିପାରୁନି ବାପା।
ବୁଝିପାରୁନୁ? ତୋ ମାଇପକୁ ପଚାର, ପଚାର ତୋ ମାଇପକୁ।
ପଚାର ପଚାର।
ଚଗଲି, ଚଗଲି, ଆରେ ବାପା କଣ ପଚାରୁଛନ୍ତି, ତାଙ୍କ କଥାର ଉତ୍ତର ଦିଅ।
ଆରେ ସେ କହିବ କଣ?
ଆରେ ମତେ ନଦେଲ ନାହିଁ, ଏ କଣାଟାକୁ ନଦେଲ ନାହିଁ, ଛୋଟ ଛୁଆ କଣ୍ଡୁରୀଟା ସହିତ ଗୋଟେ ପାଉଁରୁଟି ପାଇଁ ଛଳନା କଲ। ଛି ଛି, ମଣିଷ ପଣିଆରେ ଛି।
ଛି।
ସବୁ ୟା ବାପା ମାର ଭୁଲ।
ରୁହନ୍ତୁ ବାପା, ଗୋଟେ ଘର କେମିତି ଚଳାଯାଏ ସେ ଶିକ୍ଷା ମୋ ବାପା ମା ମତେ ଦେଇଛନ୍ତି, ଆଉ ନିଜକୁ କେମିତି ସୁରକ୍ଷିତ ରଖାଯାଏ ସେ ଶିକ୍ଷା ବି ମୋ ବାପା ମା ମତେ ଦେଇଛନ୍ତି। ଆଉ ହଁ, ସେଇଟା ପାଉରୁଟି ନୁହେଁ, ସାନିଟାରୀ ପ୍ୟାଡ୍।
ଆବେ ସେଟା କଣ ବେ?
ମୁଁ ଜାଣିନି।
ରୁହ, ସେ ବି ଜାଣିବା ଦରକାର।
ଓ, ତମକୁ ଟିକେ ଲାଜ ଲାଗୁନି?
ଆରେ ନିଜ ସୁରକ୍ଷା ବିଷୟରେ ଚିନ୍ତା କରିବାରେ ଲାଜ କଣ? ଯଦି ମୁଁ ସଚେତନ ନ ରୁହେ ତ କାଲି ମତେ କ୍ୟାନ୍ସର ଭଳି ବଡ଼ ରୋଗ ହେଇପାରେ, ଇନଫେକ୍ସନ ହେଇପାରେ, ଏମିତିକି ମୋ ମା ହେବାରେ ଅସମର୍ଥ ବି ହେଇପାରେ। ଯଦି ଆଜି ଆମ ମା ଭଉଣୀମାନେ ସୁରକ୍ଷିତ ନ ରହିବେ ତ କାଲି ଆମ ଦୁନିଆ, ଆମ ଦେଶ କେମିତି ସୁରକ୍ଷିତ ରହିବ? ଏଇଠି ବାପାଙ୍କୁ ଟିକେ ବୁଝଉନ।
ଇଏ କଣ ଚଡ଼ି ଗଞ୍ଜି ନା ଲୁଙ୍ଗି ଗାମୁଛା ହେଇଛି, ମୁଁ ବୁଝେଇଦେବି। ହଉ, ରୁହ ରୁହ।
ବାପା, କିଛି ବୁଝିଲ ନା ଖାଲି ବଲ ବଲ କି ଅନଉଛ?
ବୁଝିଛି, ଗୋଟା ଗୋଟା କି ବୁଝିଛି, ଟେକ୍ନିକ ବୁଝିଛି, ରକ୍ ଠକ୍ ବୁଝୁଛି। ଏ ପାଉଁରୁଟିଟା ଗାଁରେ ମିଳିବ ନାହିଁ। କଣ୍ଡୁ।
ଆଜ୍ଞା ଜେଜ।
ଧ ସାମ୍ପୁଲ, ମୁଁ ବାହାର କରୁଛି ସାଇକେଲ, ଚାଲ ଯିବା ସହର।
ପେଡଲେ ମାରି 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 ମାରି